କାହା ଭୁଲ ପାଇଁ ଓଡ଼ିଶାକୁ ମିଳିଲାନି ଏକାଡେମୀ ଯୁବ ପୁରସ୍କାର? କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାରରୁ ବାଦ ପଡ଼ିଲା ଓଡ଼ିଆ। 3ରୁ 2 ଜୁରୀ ତଥ୍ୟ ଲିକ୍ କରିବାରୁ ବାତିଲ ହେଲା ପୁରସ୍କାର। 12 ବର୍ଷ ପରେ ପୁରସ୍କାରରୁ ବଂଚିତ ହେଲେ ଓଡ଼ିଶାର ଯୁବ ଲେଖକ। 12 ବର୍ଷ ପରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାରରୁ ବାଦ ପଡ଼ିଲା ଓଡ଼ିଆ। ପୁରସ୍କାର ପ୍ରତିଷ୍ଠା ହେବାର 12 ବର୍ଷ ପରେ ପ୍ରଥମ ଥର ଏଭଳି ଘଟିଛି। ଯୁବ ଲେଖକମାନଙ୍କୁ ମିଳୁଥିବା ସମ୍ମାନଜନକ ଯୁବ ପୁରସ୍କାରରୁ ଓଡ଼ିଆ ଭାଷାକୁ ବାଦ ଦିଆଯାଇଛି। ପ୍ରତିବର୍ଷ 24ଟି ଭାଷାରେ 35 ବର୍ଷରୁ କମ୍ ବୟସର ଯୁବ ଲେଖକମାନଙ୍କୁ ଏହି ପୁରସ୍କାର ମିଳୁଥିବା ବେଳେ ହଠାତ୍ ଓଡ଼ିଶାକୁ ଏଥିରୁ ବାଦ ଦିଆଯାଇଛି। ପୁସ୍ତକ ଚୟନର ଶେଷ ସୋପାନରେ 3 ବିଚାରକ ମଣ୍ଡଳୀ ବା ଜୁରିରୁ 2 ଜଣ ଜୁରି ସାମାଜିକ ଗଣମାଧ୍ୟମ ଓ ଅନ୍ୟାନ୍ୟ ସ୍ତରରେ ପୁରସ୍କାରର ଗୋପନୀୟତା ଲିକ୍ କରିଥିବା ଅଭିଯୋଗ ଆସିଥିଲା। ପ୍ରତି ଭାଷା ପାଇଁ 3 ଜଣ ଜୁରି ରହୁଥିବା ବେଳେ ଓଡ଼ିଶାରୁ ଜୁରି ଥିଲେ ବର୍ତ୍ତମାନ ସାହିତ୍ୟ ଏକାଡେମୀ ସଭାପତି ତଥା ଲେଖକ ଡକ୍ଟର ହୃଷିକେଶ ମଲ୍ଲିକ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଓ ଡକ୍ଟର ଯଶୋଧାରା ମିଶ୍ର। ଏନେଇ କେନ୍ଦ୍ର ସାହିତ୍ୟ ଏକାଡେମୀରେ ଅଭିଯୋଗ ପହଞ୍ଚିବା ପରେ ଓଡ଼ିଶାକୁ ପୁରସ୍କାରରୁ ବାଦ୍ ଦିଆଯାଇଛି।
ଓଡ଼ିଆ ଯୁବ ପୁରସ୍କାର ବାତିଲ କରିବାର ଯେଉଁ କାରଣ ବୋଲି କୁହାହେଉଛି, ତାର କାରଣ ହେଉଛି ଯେ ଯେଉଁ ତିନି ଜଣ ଜୁରି ଥିଲେ ଫାଇନାଲ ରାଉଣ୍ଡରେ, ଡକ୍ଟର ହୃଷିକେଶ ମଲ୍ଲିକ, ହରିଶ୍ଚନ୍ଦ୍ର ବେହେରା ଏବଂ ଯଶୋଧାରା ମିଶ୍ର, ତାଙ୍କ ଭିତରୁ ଦୁଇ ଜଣ ଜୁରି କଥାଟାକୁ ଲିକ୍ କରିଦେଲେ, ସେଥିପାଇଁ ଏ ପୁରସ୍କାରଟାକୁ ବାଦ ଦିଆହେଲା ଏବଂ ଜୁରି କମିଟିର ମିଟିଂ ହିଁ ବସିନାହିଁ।
କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ବାବଦରେ 35 ବର୍ଷରୁ କମ୍ ବୟସର ପ୍ରତିଭାବାନ ଲେଖକଙ୍କୁ 50,000 ଟଙ୍କା ପୁରସ୍କାର ସହ ଖୋଦିତ ତାମ୍ର ଫଳକ ମିଳିଥାଏ। ବହି ବାଛିବା ପାଇଁ ପ୍ରଥମେ ପ୍ରତି ଭାଷା ପାଇଁ ଥିବା ଆବାହକଙ୍କ ସମେତ 10 ଜଣ ଉପଦେଷ୍ଟାଙ୍କ ମତ ନେଇ କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତି 10 ଜଣ ରେଫରି ବାଛିଥାନ୍ତି। ରେଫରିମାନେ 2ଟି ଲେଖାଏଁ ବହି ବାଛିବା ପରେ 3 ଜଣିଆ ବିଚାରକ ମଣ୍ଡଳୀ ବା ଜୁରି କେଉଁ ବହି ପୁରସ୍କାର ପାଇବ ତାହା ବାଛିଥାନ୍ତି। ଚଳିତ ବର୍ଷ 10 ତାରିଖରେ ଭୁବନେଶ୍ୱରରେ ଜୁରିମାନଙ୍କର ବୈଠକ ବସିବାର ଥିଲା। ଦିଲ୍ଲୀରୁ ଜଣେ ଜୁରି 9 ତାରିଖରେ ପହଞ୍ଚିଥିଲେ। ହେଲେ ଏଭଳି ଲିକ୍ କାରଣରୁ ବୈଠକକୁ ଶେଷ ମୁହୂର୍ତ୍ତରେ ବାତିଲ କରିଦେଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ସଚିବ।
ଯାହା ଜଣାଯାଉଛି ଯେ ଯେଉଁମାନେ ଥିଲେ ବିଚାରକ ମଣ୍ଡଳୀ ଏବଂ ଯେଉଁମାନେ ପ୍ରାପକ, ତାଙ୍କ ଭିତରେ କୌଣସି ଅସାଧୁ ସମ୍ପର୍କ ବା କୌଣସି ଅସାଧୁ କାର୍ଯ୍ୟକ୍ରମ ହେଇଛି। ସାଧାରଣତଃ ଏଇଭଳି ଘଟଣାରେ ଯଦି ପ୍ରିୟାପ୍ରୀତି ତୋଷଣ ବା ଚଞ୍ଚକତା ବା ବେଆଇନ କାର୍ଯ୍ୟ ହୁଏ, ଏକାଡେମୀର ଯେଉଁ ନିୟମ ଅଛି ତାକୁ ଯଦି ବିରୁଦ୍ଧ କରାଯାଏ, ଏକାଡେମୀ ସେ ପୁରସ୍କାରକୁ ବନ୍ଦ କରିଥାଏ। ତେଣୁ ଯେହେତୁ ପୁରସ୍କାର ବନ୍ଦ କରିଛି ଏକାଡେମୀ, ଏଥିରୁ ଆମର ଅନୁମାନ ଯେ ଯେଉଁମାନେ ଜୁରି ଥିଲେ ସମ୍ଭବତଃ ସେମାନେ କାହା ପାଇଁ କାନଭାସିଂ କରୁଥିବେ, କାହାକୁ ପୁରସ୍କାର ଦେବା ପାଇଁ ନିଜେ ଚେଷ୍ଟା କରୁଥିବେ, ଯେଉଁଟା ଏକାଡେମୀ ଜାଣିପାରିଥିବେ, ବା ଯିଏ ପ୍ରାପକ ସିଏ ଚେଷ୍ଟା କରୁଥିବେ ଜୁରିମାନଙ୍କୁ ଧରିବା ପାଇଁ ଯେ କେମିତି ମୁଁ ପୁରସ୍କାରଟି ପାଇବି, ମୁଁ ସେ ନେଇ ଏକାଡେମୀ ପାଖରେ ଖବର ପହଞ୍ଚିଥିବ।
କେନ୍ଦ୍ର ସାହିତ୍ୟ ଏକାଡେମୀର ଯୁବ ପୁରସ୍କାରର ଜୁରି ମିଟିଂ ଜୁନ୍ 10 ତାରିଖରେ ଥିଲା, ଗତ 10 ତାରିଖରେ ଥିଲା। କିନ୍ତୁ 9 ତାରିଖ ବେଳକୁ ସାମାଜିକ ଗଣମାଧ୍ୟମରେ ଜୁରି ମେମ୍ବର ଦୁଇ ଜଣଙ୍କର, ଏଚ୍ କେ ମଲ୍ଲିକ ଏବଂ ହରିଶ୍ଚନ୍ଦ୍ର ବେହେରା, ଏ ଜଣଙ୍କ ନାଁ ଏବଂ କିଛି ବହି ସେମାନଙ୍କ ନାଁ ପ୍ରସାରିତ ହେଇଯିବାରୁ ସାଧାରଣ ପରିଷଦର ସଦସ୍ୟ ଏବଂ ଅନ୍ୟମାନେ ସବୁ ଲେଖିଥିଲେ ସାହିତ୍ୟ ଏକାଡେମୀକୁ ଯେ ସବୁ କଥା ଜଣାସରିଲାଣି। ତେଣୁ ତାପରେ ସେଇ 9 ତାରିଖରେ ହିଁ ମୁଁ ସଚିବ ଚିଠି ଲେଖିଲି ଯେ ଏଇଟା ୱିଥହେଲ୍ଡ କରାଯାଉଛି ଏଥରର ଯୁବ ପୁରସ୍କାର ଏବଂ କେନ୍ଦ୍ର ମିଟିଂଟାକୁ କ୍ୟାନସଲ୍ କରାହେଉଛି। ତଦନ୍ତ କରାଯାଉ ଏବଂ କଠୋର ପଦକ୍ଷେପ ନିଆଯାଉ, ତାହେଲେ ଭବିଷ୍ୟତ ଯେଭଳି ଏଭଳି କିଛି ହେବ ନାହିଁ।
ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା। ଓଡ଼ିଆ ଭାଷାରେ ଅନେକ ପ୍ରତିଭାବାନ ଲେଖକ ଥିବାବେଳେ ଏଭଳି ଏକ ସର୍ବଭାରତୀୟ ସ୍ତରର ପୁରସ୍କାରରୁ ଓଡ଼ିଆ ଯୁବ ଲେଖକ ବାଦ୍ ପଡ଼ିବା ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।